ରାଜ୍ୟ ସରକାର ସାଧୁ ସନ୍ଥମାନଙ୍କ ପ୍ରତି ଅନ୍ୟାୟ। ସମସ୍ୟାରେ ନାଗା ସାଧୁମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ନାଗମହନ୍ତ ବୀରଭଦ୍ର ପୁରୀ ରାଜ୍ୟ ସରକାରଙ୍କ ଏଣ୍ଡୋମେଣ୍ଟ କମିଶନରଙ୍କ ଦୃଷ୍ଟିଗୋଚର କରାଇ ଧୁନିଗାଡ଼ିର ସେବା ପୂଜା କରୁନଥିବା ନାଗା ସାଧୁଙ୍କ ଭରଣ ପୋଷଣ ପାଇଁ ଦିନକୁ 1 କେଜି ଚାଉଳ ଓ 3 ଟଙ୍କା ଲେଖାଏଁ ମୁଣ୍ଡ ପିଛା ପାଇବାର ଆଦେଶ ଦେଇଥିଲେ ଏବଂ ଧୁନିରେ ବ୍ୟବହୃତ ପୂଜା ସାମଗ୍ରୀର ଖର୍ଚ୍ଚ ମଧ୍ୟ ଶ୍ରୀ ଲାଙ୍ଗୁଳି ମଠ ଓରଫ ଲକ୍ଷ୍ମୀଭଦ୍ର ମଠର ହେରିଡିଟାରୀ ଟ୍ରଷ୍ଟି ଭାବେ ନିଯୁକ୍ତ ବୀର କିଶୋର ପୁରୀଙ୍କୁ ଆଦେଶ ଦେଇଥିଲେ। ପୁରୀରୁ ଚିନ୍ତନ ମିଶ୍ରଙ୍କ ରିପୋର୍ଟ, ଏ ମିଡ଼ିଆ 24।